ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ତ ଆଜିର ଭିଡ଼ିଓରେ ଜାଣିବା ଇଣ୍ଡିଆନ୍ ପୋଷ୍ଟାଲ ଯେଉଁଟା ରିକ୍ରୁଟମେଣ୍ଟ ବାହାରିଛି, ତ ସେଇଟା କେତେ କ'ଣ ପୋଷ୍ଟ ଅଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଠି ଅଛି ଭ୍ୟାକେନ୍ସି ଅଛି ଇଣ୍ଡିଆ ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟ। ତ apply online for 344 executive post, salary ହେଉଛି 30,000, IBBP job vacancy, official notification out ହେଇସାରିଛି। ତ ଚାଲନ୍ତୁ ଜାଣିବା କ'ଣ କ'ଣ ଅଛି ଏଠି, ତା ଭିତରେ କ'ଣ କ୍ୱାଲିଫିକେସନ୍ କେତେ କ'ଣ ଦରକାର ଅଛି। ଏଠି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ହେଉଛି Indian postal payment bank, IPPB। ତ ଟାଇପ୍ ଅଫ୍ ଜବ୍ ହେଉଛି ପରମାନେଣ୍ଟ ଜବ୍, କ୍ୟାଟାଗୋରୀ ହେଉଛି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି। ତ ନେମ୍ ଅଫ୍ the post ହେଉଛି ଏକ୍ଜିକ୍ୟୁଟିଭ୍ ଆଉ ଆପ୍ଲିକେସନ୍ ମୋଡ଼୍ ଅଛି ଅନଲାଇନ୍, ଏଇଟା ଆପ୍ଲାଏ କରିପାରିବେ। ତାପରେ କିଏ ଆପ୍ଲାଏ କରିବେ? ଇଣ୍ଡିଆର ସବୁ କ୍ୟାଣ୍ଡିଡେଟ୍ ଏଇଠି ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି ଇଣ୍ଡିଆର ସବୁ ଜାଗାରେ ଏଇଠି ପୋଷ୍ଟିଂ ଦିଆଯିବ। ତ ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, 31st October 2024 ହେଉଛି ତା ଲାଷ୍ଟ ଡେଟ୍। ଏଇ ଯେଉଁ ଯିଏ ଆପ୍ଲାଏ କରିବେ, ବୋଥ୍ ମେଲ୍ ଆଉ ଫିମେଲ୍ ଏଇ ଜବ୍ଟାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, as per Indian Postal Payment Bank official notification, candidate must have a graduate from a recognized university with work experience. ସେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଆଉ ଗୋଟେ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ତ ଫୋର୍ ଇନ୍ ଯେତେ ଟୋଟାଲ୍ ପୋଷ୍ଟ ଅଛି ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଅଛି 344ଟା ପୋଷ୍ଟ ଅଛି ଟୋଟାଲ୍, ଯେଉଁଟାକି ଏଜ୍ ଲିମିଟ୍ ଯେମିତି ରହୁଛି, ମିନିମମ୍ ଏଜ୍ ଅଛି 20 ଇୟର୍ ଆଉ ମ୍ୟାକ୍ସିମମ୍ ଏଜ୍ ହେଉଛି 35 ଇୟର୍ ହେଇଥିବା ଦରକାର। Age relaxation as per government rules. ତ ରୁଲ୍ସ ଯେମିତି ଅଛି କି OBC student ପାଇଁ 3 ବର୍ଷ, SC, ST, PWD ପାଇଁ 5 ବର୍ଷ, ତାପରେ ଏଇଭଳି ଭାବରେ ଯେଉଁଟା ଅଛି 15 ବର୍ଷ, ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ରୁହେ ସେଇଟା ହିଁ ଅଛି। ଆଉ ସାଲାରୀ ଦେଖନ୍ତୁ ବହୁତ ଭଲ ଅଛି, 30,000 ପର୍ ମନ୍ଥ ଅଛି ସାଲାରୀ। ତ ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ହେଉଛି ଫାର୍ଷ୍ଟ ରିଟେନ୍ ଏକ୍ଜାମ୍ ଅଛି, ତାପରେ ସେକେଣ୍ଡ ଅଛି ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ଅଛି। ତ ଆପ୍ଲିକେସନ୍ ଫିଜ୍ ଏଠି କିନ୍ତୁ ଦେବାକୁ ପଡ଼ୁଛି। ଦେଖନ୍ତୁ, ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେବାକୁ ପଡ଼ୁଛି 750 ଟଙ୍କା, ଫର୍ EWS candidate ପାଇଁ ରହୁଛି 750, OBC candidate ପାଇଁ ମଧ୍ୟ ସେମ୍ 750, ଆଉ ଫର୍ ESM candidate ପାଇଁ ହେଉଛି 150 ରହୁଛି, ଆଉ SC, ST female candidate ପାଇଁ ରହୁଛି 150 ରହୁଛି। ତ ଯଦି ଦେଖିବା, ଯଦି ଆପଣ ଯାଉଛନ୍ତି କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଭ୍ ମେନସନ୍, ଯେଉଁଟା ମେନସନ୍ କରାଯାଇଛି ସେଇଟା ଦେବେ। ଆଉ ଯେମିତି ନର୍ମାଲ୍ ସବୁ ଭିଡ଼ିଓରେ ଜାଣନ୍ତି, ଡେଟ୍ ଅଫ୍ ବାର୍ଥ ପାଇଁ HSC certificate ନିହାତି ଦରକାର, ଆଉ recent colour passport size photo ମଧ୍ୟ ଦରକାର, ଆଉ ଏକ୍ସପିରିଏନ୍ସ ଅଛି ତ ଏକ୍ସପିରିଏନ୍ସ ଦେଇଥିଲେ ବହୁତ ଭଲ। ତ ଦେଖନ୍ତୁ, ଆପ୍ଲାଏ ଯେଉଁଟା ଆପଣ ଏଇଟା ଅନଲାଇନ୍ ଆପ୍ଲାଏ କରିପାରିବେ, 11 ଅକ୍ଟୋବର 2024 ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଆଉ ଯେଉଁଟା ଲାଷ୍ଟ ଡେଟ୍ ହେଉଛି 31st October 2024। ତ ଏଠି ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଅଛି, if you are false or incomplete application form, then it is not accepted of fulfill the form in online. ତ ଏଇଠି ଯେତେବେଳେ ଆପଣ ଅନଲାଇନ୍ରେ ଫିଲ୍ଅପ୍ କରୁଛନ୍ତି, କେବେ ବି ରିଏଲ୍ ଡକୁମେଣ୍ଟ ଦିଅନ୍ତୁ, କେବେ ବି ଫେକ୍ ଡକୁମେଣ୍ଟ ଦିଅନ୍ତୁନି, କାହିଁକିନା ଏଇଟା ଯଦି ପରେ ଜଣାପଡ଼ିବ ତ ଆପଣ ହିଁ ରିଜେକ୍ଟ ହେଇଯିବେ। ତ ଏଇଟା କେମିତି କ'ଣ ଆପ୍ଲାଏ କରିବେ ଦେଖନ୍ତୁ ଏଠି, how to apply India Post Office recruitment 2024. Now a first you visit Google and search the official website about IPPB. ତ ଗୁଗଲକୁ ଯାଇକି ଆପଣ ଏଇଟା ଆପ୍ଲାଏ କରିବେ। ତାପରେ କ୍ୟାଣ୍ଡିଡେଟ୍ ଯେ ଡକୁମେଣ୍ଟ ଯାହା ଯାହା ଦରକାର ଅଛି ସିରିଆଲି, ସେଇଟା ଆପଣ ଏଇଟା ଦେଇପାରିବେ। ତ ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଲିଙ୍କ ବିଷୟରେ। ଯଦି ଆମେ ତା PDF ଦେଖୁଛୁ, ଫାର୍ଷ୍ଟ PDF ଯଦି କ୍ଲିକ୍ କଲେ ଏଇଟା ଅଛି ଦେଖନ୍ତୁ, ଟୋଟାଲ୍ ଅନଲାଇନ୍ରେ ଏଇଟା ଦେଇଛି। ତ ଆପଣ ଯଦି ଅନଲାଇନ୍ ଆପ୍ଲାଏ କରୁଛନ୍ତି ତ ତା ଡେଟ୍ ରହୁଛି, ତାପରେ କେତେ କ'ଣ ପୋଷ୍ଟ ରହୁଛି ଡିଟେଲ୍ ଅଛି। ଆଉ ଦେଖନ୍ତୁ, ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଏଇଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମ ଓଡ଼ିଶା ପାଇଁ ଅଛି ଟୋଟାଲ୍ ପୋଷ୍ଟଟା। ଯଦି ଏଠି ଦେଖିବାକୁ ଗଲେ ତ ଟୋଟାଲ୍ ଓଡ଼ିଶା ପାଇଁ 11ଟା ପୋଷ୍ଟ ଅଛି। ତ ଯିଏ ବି ଚାହୁଁଛନ୍ତି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍, ନିହାତି ଏଇଟା ଆପ୍ଲାଏ କରିପାରିବେ ସାଙ୍ଗମାନେ। ଅଛି, ଯଦି କିଛି ଆପଣ ପ୍ରୋବ୍ଲେମ୍ ବି ରହୁଛି, ଏଇଟା ମେଲ୍ ମଧ୍ୟ କରିପାରିବେ, ଯେଉଁଟା ତାଙ୍କ ମେଲ୍ ID ଦେଇଦେଇଛନ୍ତି, jobjobs.@ippbonline.in ଅଛି ଏଇଟା, ଯେଉଁଟା ଆପଣ ମେଲ୍ କରିପାରିବେ ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି କି କିଏ। ତ ଏଇଟା ଥିଲା ଯେଉଁଟାକି ଡିଟେଲ୍ ପୋଷ୍ଟ, ଇଣ୍ଡିଆନ୍ ପୋଷ୍ଟର ଭ୍ୟାକେନ୍ସି। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲ୍ ଯିଏ ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।